କରିବୁ ପରେ ଖାଇବୁ, ବାଗାଇଲେ ଡରିବୁ।
ହଁ।
ଅଣ୍ଡିରା। ଅଣ୍ଡିରା।
ଚିରି ଦେଲା ଗଞ୍ଜି।
ଅଣ୍ଡିରା। ଅଣ୍ଡିରା।
ହାତ କାଢେ, ହାତ କାଢେ।
ଅଣ୍ଡିରା। ଏ ଅଣ୍ଡିରା।
ଗଞ୍ଜି ଚିରି ଦେ, ଗଞ୍ଜି ଚିରି ଦେ। ହଁ, ଚିରି ଦେ। ହଁ, କଣ କରୁଛୁ କୁହ, କଣ କରୁଛୁ, କଣ କରୁଛୁ?
ପାଠ ନେଇକି ଯିବି ମୋ ବୋଉ ଦେଇ।
ତୋ ବୋଉ ପାଇଁ? ତୋ ବୋଉ ରୋଷେଇ କଲେ ଖାଇବୁ, ହେଲା? ଆମେ ଖାଇବୁନୁ? ଆମକୁ ଦବନି ଆଉ? ହଁ, ତୋ ମମିର ତୋର ଖାଇବ। ହଉ, ଖା। ଆଜି ହେଉଛି ଭାଇ ସଂକ୍ରାନ୍ତି। ସଂକ୍ରାନ୍ତିରେ ସମସ୍ତେ ଗାଧୁଆ ପାଧୁଆ ସରିଲାଣି, ମୁଁ ବି ଗାଧେଇ ସାରିଲିଣି। ଗାଧେଇକି ଆଉ ପଖାଳ ଭାଇ ଖାଇସାରିଲିଣି। ଆଉ ବାଇରେ ଆମର ବାପା କାଠ ଚିରୁଛନ୍ତି, ସେଥିପାଇଁ ପୁଅ ଯାଇକି କାଠ ଜରିରେ ଏଠି ଦେଖ ନେଇକି ଗଲା। ବର୍ତ୍ତମାନ ସେ କାଠ ଆଣିବ ଜରିରେ। ତାକୁ ବହୁତ ଶିଖେଇ ଦେଲା ସେ, ସେଇଥିପାଇଁ କାଠ ଆଣୁଛି ଜରିରେ। ତ ଯିବା ବାରିକି, ମା ବାପା ବସିଛନ୍ତି। ତ ଚାଲ, ସେଠି ବସିକି ବାପା କାଠ ଚିରୁଛନ୍ତି, ମା ବସିକି କଥା ହେଉଛି। ଆଉ ଏଠି ବସିକି ଇଏ ଖେଳୁଛି ବେକରେ ଜରି ପକେଇକି। ପୁଅ, ପୁଅ, ଇଆଡ଼େ ଦେଖେଇବୁ। ଯେତେବେଳେ ଗୋଟେ ଯୁଆଡ଼େ ବାହାରିଲା ଆସି ଗୋଟେ ଅଳିଆ କଣ ଏ ବାପାଙ୍କର ଆମର ବୋଉର ବାପା ଆମର ଏଠି ଦେଖ, ଆସିକି ଦେଖନ୍ତୁ, ଲେସୁଣି ପକେଇକି ଏଠି ଛାତ ଉପରେ ଚଢ଼ିଛନ୍ତି। ଆମେ ଯାଉଛୁ ଏଇଠି, ଶିବା ଆଇଛି, ଶିବାର ମୋର ଯିବୁ ବର୍ତ୍ତମାନ ଗୁଡ଼ି ନଟିରି ଆଣିବା ପାଇଁ। ଗୋଟେ ଅଳିଆ କାମ ଦେଖୁନ, ସବୁ ପୁରୁଣା ପୁରୁଣା ଜିନିଷ ବାହାର କରିକି ଆଉ ଗୋଟେ ଉପରେ ଥୋଉଛନ୍ତି ଛାତ ଉପରେ। ଆଉ ମୁଁ ଥୋଇଦେଲି, ଅଳ୍ପ ଜିନିଷ ଥୋଇଦେଲି। ଆଉ ଯାଉଛୁ ଶିବାର ମୋର ଯିବୁ ଗୁଡ଼ି ଆଣିବା ପାଇଁ। ଭାରି ବିରକ୍ତ ଲାଗିଲେ, ମାନେ ସଂକ୍ରାନ୍ତିରେ ଗୋଟେ କାମ କରିବାକୁ କହୁଛନ୍ତି, କାହାକୁ ଗୋଟେ ଭଲ ଲାଗିବ? ତ ଯାଉଛୁ ଏବେ ଗାଡ଼ିରେ ଯିବୁ। ଭାଇ, ଆମେ ଯାଇଥିଲୁ ସିମର, ସେଠି ନଟିରି ଗୁଡ଼ି ଆଣିବା ପାଇଁ, କିନ୍ତୁ ସିମରେ ନାହିଁ। ଆଉ ଫେରିକି ଏବେ ଆମ ନିଜ ଗାଁକୁ ଆଇଛୁ। ନିଜ ଗାଁରେ ପଚାରିବୁ କେଉଁଠି ଅଛି, ଯଦି ଥିବ ଯଦି ଭଲ କଥା, ନହେଲେ ଘରକୁ ଯାଇକି ୟାର ତ ଅଛି, ତାରି ଉଡ଼େଇ ଦେବୁ, ସେଇ ଗୋଟାକୁ ଛାଡ଼ିଦେବୁ। ଭାଇ, ଗାଁରେ ବି ମିଳିଲାନି ନଟିରି। ବର୍ତ୍ତମାନ ଘରକୁ ଯାଉଛୁ, ସେଇ ଗୁଡ଼ିଟାକୁ ସିଏ ଉଡ଼େଇବ ବସିକି, ମୁଁ ସେଇଟାକୁ ଦେଖିବି। ତ ସେ ବର୍ତ୍ତମାନ ଗାଡ଼ି ବୁଲେଇକି ଆସୁଛି। ଯେତେବେଳେ ଯେଉଁ ଜିନିଷଟା ମିଳିବାର ଥିବ, ସେ ଜିନିଷ କେବେ ମିଳିବନି, ଆଉ ଯେତେବେଳେ ନ ମିଳିବାର ଥିବ, ସେ ଜିନିଷ ମିଳିଯିବ। ତ ଚାଲ। ବୋଉର ବାପାର ମିଶିକି ସଂକ୍ରାନ୍ତିରେ ଘର ସଫା କରିଦେଲେ। ମା ବସିକି ଅନଉଛି, ଏଠି ସବୁ ଅଳିଆ ପଡ଼ିଛି। ଏ ଗଞ୍ଜି ପିନ୍ଧିଛି ଆଉ। ସଂକ୍ରାନ୍ତିରେ ସାବୁନ କଣ ହବ?
ମନା କଲେ ଥୋଇଦେଲେ ସେଠି ସାବୁନ। ମୁଣ୍ଡ ସଫା କରିକି ଆଇଲେ ବାଳ କାଟିବ କାଲି।
ମୁଣ୍ଡ ସଫା କରିଦେବୁ ପରା।
ଦଉନ ଦେ।
ସଂକ୍ରାନ୍ତିରେ କଣ ସାବୁନ ଲଗାନ୍ତି? ଭଲ କଥା କହୁଛୁ। ଇଏ କଣ, ୟାକୁ ଦେଖୁନୁ ଗଞ୍ଜି କେମିତି। ସଂକ୍ରାନ୍ତିରେ ଖାଇବା ପାଇଁ ଏଠି ଡାଲି ଆଉ ଏଇଟା ଦହି। ଦହିଟା ଟିକେ ହବ, ଏଇ ଲୁଣ ପକେଇ ଲଙ୍କା ଦଳି ଦେଲେ ହେଭି ଟେଷ୍ଟ ଲାଗିବ। ତ ଖାଇଦବା।
କରିବୁ ପରେ ଖାଇବୁ, ବାଗାଇଲେ ଡରିବୁ।
ଏ ଆଉ ଥରେ ମାକୁ, ଆଉ ଥରେ କହ ମାକୁ। ମା ଜାଣିପାରିଲାନି। ଆ ଏଠିକା ମା, ମା କାନରେ କହ, ଏଠିକା, ଏଠିକି ଆସୁନୁ ମା। ଆରେ ଏଠିକି, ଏ ପାଖକୁ ଆ, ପାଖକୁ ଏଠିକା। ତା ମୁହଁରେ ଫୁଙ୍କି ଦବୁ, ସେ ଡରିଯିବ। ଏଠିକା। ହଁ, ତାକୁ ଗୀତ ଗା, ର ଗୀତ ଗା।
ଲତା କରିବୁ କରି ଖାଇବୁ, ବାଗାଇଲେ ଡରିବୁ।
କଣ ହେଲା, କଣ ହେଲା?
କରିବୁ କରି ଖାଇବୁ, ଆସିବୁ, ବାଗାଇଲେ ଡରିବୁ।
ଭାଇ, ଏବେ ଖାଇସାରିକି ପୁରା ବସିକି ଟିକେ ଆସିଲେ ମିଲ୍ ଟିକେ। ଏଠି ପିଲାମାନେ ଗୁଡ଼ି ଉଡ଼ଉଛନ୍ତି। ଏଠି ଶିବା ଦେଖ, ହାତରେ ତିଆରି କରିଥିଲା ସେ ଗୁଡ଼ିଟାକୁ, ତ ସେଇଟାକୁ ଆସିକି ଉଡ଼ଉଛି।
ଭାଇ, ଇଆଡ଼େ ସୂର୍ଯ୍ୟ ପଡ଼ୁଛି, ଦେଖାଯାଉନି କିଛି। ସେଟା ଖରା ପଡୁଛି ବୋଲି କେମିତି ଅନଉଛି ଉପରକୁ, ଝାଳ ବାହାରି ସାରିଲାଣି। ସେ ତା ସାଙ୍ଗରେ।
ଆମେ ଗୁଡ଼ି ଉଡ଼ଉଛୁ, ଦେଖନ୍ତୁ ଏଇଠି ଗୁଡ଼ି।
ଏପଟକୁ ଗୁଡ଼ି ଜମା ଦେଖାଯାଉନି।
ଟିକେ ଖରା ହେଉଛି ତ ଦେଖାଯାଉନି। ଆଉ ରହିଲୁ ଜଗନ୍ନାଥ ଆଉ।
ଖରା ହଉଛି ବୋଲି କି ଆଖି ପୁରା ବନ୍ଦ ହେଇଯାଉଛି, ସେଥିପାଇଁ ଦେଖାଯାଉନି ଭାଇ। ଆଉ ଜଣେ ଯାଇକି ସେଠି ଉଡ଼ଉଛି। ତ ଏଇଠି ସେ ଗୁଡ଼ି ଉଡ଼ଉଛି। ଏଇଠି ଟିକେ ଗୁଡ଼ି ଉଡ଼େଇବା, ତାପରେ ଦେଖିବା। ଖରା ବହୁତ ଜୋର ହେଉଛି, ଗୁଡ଼ି ତ ଦେଖାଯାଉନି, ସେ ଉଡ଼େଇବ କ'ଣ? ମୋ ଆଖି ବନ୍ଦ ହେଇଯାଉଛି ଭାଇ। ଜମା ଏଠି ଗୁଡ଼ି ମାନେ ଉଡ଼େଇ ହେଉନି, କାହିଁକିନା ସାମ୍ନା ଆଗକୁ ଦେଖାଯାଉନି। ସେ ପୁଣି ଜରି ଗୁଡ଼ିଟା, ମାନେ ଯେଉଁଥିରେ ଲୁଗା ବିକା ହୁଏ, ସେଇଟାକୁ କାଟିକି ଇଏ ବନେଇଛି।
ସାରେ।
ତ ଉପରକୁ ଜମା ଦେଖାଯାଉନି, ଗୁଡ଼ି ଜମା ଉଡ଼େଇ ହେଉନି। ସେ ତାକୁ ଏନେ ଆଣିବ ଭାରି। ଜମା ଦେଖାଯାଉନି ଗୁଡ଼ି କୋଉଠି ଅଛି, ମୁଁ ବି ମୋବାଇଲ ଲଗେଇକି ବି ଦେଖିପାରୁନି।
ଆଉ ଗୋଟେ ଉଠିଲା ଦେଖନ୍ତୁ।
ଆଉ ଗୋଟେ ଉପରେ ସେଠି ଉଡ଼ଉଛନ୍ତି ଏଇଠି। ସିଏ ଉଡୁନି, ପବନ ତ ନାହିଁ, ଉଡ଼ିବ କୁଆଡ଼େ? ଦେଖ ଦେଖ, ଆସିଲେ। ଛାଡ଼ ଛାଡ଼, ପବନ ହେଲା।
ଇଆଡ଼େ ଯାଉନି, ଆରେ ଇଆଡ଼େ ଯାଉନି ନା ଯିବ।
ବାବି ନାଇଁ, ପବନ ହେଲା, ବେଗି ଛାଡ଼।
ନହେଲେ ମୋ ଗୁଡ଼ି ଦମ ଏଇନା ତୋର ଉଡଉଛି।
ଏ ଛାଡ଼ ଛାଡ଼, ବେଗି ଛାଡ଼। ଏଇଟା ଦେଖାଯାଉନି, ଏଟା ଆଖିକି ଦେଖାଯାଉନି।
ସୂତା ଛାଡ଼େ, ସୂତା ଛାଡ଼େ।
ଛାଡ଼, ଗଲା ତ ଆଉ। ହଁ, ଯିବ ଯିବ।
ସୂତା ଛାଡ଼େ।
ଏଇଟା ପୁରା ଉପରକୁ ଯିବ, ଏଇଟା ଉପରକୁ ଯିବ, ଉପରକୁ। ମୁଁ ଯୋଉଠିକି ଯାଏ ଭାଇ, ଆମ ପୁଅ ସେଇଠିକି ଆସେ। ଏଠି ସେ ଆସିକି ଏଠି ବାଲିରେ ଖେଳୁଛି। ଦିଟା ଗୁଡ଼ି ଆମର ଉପରେ ଉଡ଼ି, କିନ୍ତୁ ମୁଁ ଗୋଟେ ଗୁଡ଼ି ଉଡ଼େଇ ବୋଲିକି ଟ୍ରାଏ କରୁଛି। ଶଳା ପବନ କ'ଣ ହେଉଛି ନା, ମୁଁ ଯେତେବେଳେ ଗୁଡ଼ିଟାକୁ ଉଡ଼େ ଦୌଡ଼ୁଛି ଧରିକି, ସେତେବେଳେ ପବନ ହେଉନି। ଯେତେବେଳେ ଗୁଡ଼ିଟାକୁ ରଖିଦେଉଛି, ସେତିକିବେଳେ ପବନ ହେଉଛି। ତ 5 ଥର ଆସିକି ଟ୍ରାଏ କଲେଣି, ଦେଖିବା ତାପରେ ଭାଇ ଗୁଡ଼ିଟା ଉଡ଼ୁଛି କି ଉଡ଼ୁନି। ତ ଚାଲ ଆଉ ଥରେ ଦେଖିବା, ଟ୍ରାଏ କରିବା। ଏଇଥରକ ଉଡ଼ିଲାନି, ଗୁଡ଼ି ବି ପଡ଼ିଗଲା ଆଉ ସମସ୍ତଙ୍କର ବି ପଡ଼ିଗଲା। ଏଇଠି ଦେଖ, ଏଇଟା ପୁରା ପାଖକୁ ପଳେଇଗଲା, ଆମର ସେଇ ପଥର ଉପରେ ପଡ଼ିଛି। ଏଇଠି ସବୁ ଧରିକି ଗୁଡ଼ଉଛନ୍ତି, ସୂତା ସବୁ ଗୁଳଉଛନ୍ତି। ମୁଁ ବି ଯାଉଛି ଗୁଳେଇକି ଥୋଇଦେବି, ଆଉ ଗୁଡ଼ି ଉଡ଼େଇବାନି। ଆଉ ଜମା ଉଡ଼ିଲାନି, ପବନ ହେଲାନି। ଆଉ ତ ଚାଲ ଗୁଡ଼େଇ ଦେବା ସୂତା ସବୁ ଭଲ ଭଲ।
ମୌସୁମୀରେ।
ବର୍ତ୍ତମାନ ମୁଁ ସେ ଗୁଡ଼ି ଉଡ଼େଇ ପାରିଲିନି, ବର୍ତ୍ତମାନ ବୁଧିଆ ଧରିକି ଗୁଡ଼ି ଉଡ଼େଇବ। ତ ଦେଖିବା ସେ କେମିତି ଉଡ଼ଉଛି, କେମିତି କ'ଣ ହଉଛି।
କେମିତି କଣ ହଉଛି ନା ଆରେ।
ଗୁଡ଼ି ଏତେ ବାଟ ଲମ୍ବା ହେଲା ତାର, ମୋ ଦ୍ୱାରା ତ ହେଲାନି। ସେ ଦେଖିବା କେମିତି ଉଡ଼ଉଛି। ଆଉ ସେଠି ଗୋଟେ ପିଲାଟା ବସିକି ସୂତା ଗୁରଉଛି, ତା ଗୁଡ଼ି ଏଇଠି ଆକାଶରେ ଉଡୁଛି।
କଣ ରଖିଲୁ କୁଆଡ଼େ?
ପୁରା କୋଳି ଭଳିଆ ହେଇଯାଇଛି। ହଁ, ଛାଡ଼।
ଖାଲି।
ଚାଲ ଚାଲ ଚାଲ।
ଆଗେ ରଖିବା ସୂତା ଛାଡ଼ିଛି ପରା।
ମୌସୁମୀରେ ଦୌଡ଼େ।
ଛାଡ଼ନୁ କାଇଁ?
ଆରେ ତୁ ଇଆଡ଼େ ଆସୁନୁ, ତୁ ଦୌଡ଼ିବୁ କି ନାହିଁ ଫେରେ?
ହଁ, କଣ କହୁଛୁ?
ତୁ ସିଆଡ଼ିକି ଯା, ଟେକିକି ସୂତାଟାକୁ ଟେକିକି ଧ। ମୌସୁମୀରେ ଗୁଡ଼ି ଛଡ଼ା।
ହଁ।
ବର୍ତ୍ତମାନ ଗୁଡ଼ି ମୌସୁମୀରେ ଉଡ଼ା ହବ।
ମୌସୁମୀ ଗୁଡ଼ି ଉଡ଼ିବ।
ହଁ, ବର୍ତ୍ତମାନ ତା ଗୁଡ଼ି ମୌସୁମୀରେ ଉଡ଼ିବ। ଦେଖିବା କେମିତିଆ ମୌସୁମୀ।
ଆମର ଗୋଟେ ମୌସୁମୀ ବର୍ତ୍ତମାନ ଯାଇଛି।
ବର୍ତ୍ତମାନ ସେ କୋଳି ହେଇଯାଇଛି।
ଭାଇ, ଅଲଗା କେତେ ନେଇକି ବୈଦେଶ୍ୱର ଗଲାଣି। ଚାଲ ଚାଲ।
ଗୁଡ଼ି ଉଠିଲା, ଗୁଡ଼ି ଉଠିଲା, ଉଠିଲା। ଇଏ ଦୌଡ଼ିଲା, ଇଏ ଦୌଡ଼ିଲା, ଇଏ ଦୌଡ଼ିଲା। ଗୁଡ଼ି ଉଠିଲା, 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 ଉଠିଲା। ଇଏ ଦୌଡ଼ିଲା, ଦୌଡ଼ିଲା। ଛାଡ଼ ଛାଡ଼ ଛାଡ଼। ବର୍ତ୍ତମାନ ଗୁଡ଼ି ପଡ଼ିଲା, ଉପରକୁ ଯାଉନି। ମୌସୁମୀରେ ସୂତା ଛାଡ଼। ତ ମୌସୁମୀରେ ଏବେ ଗୁଡ଼ି ଉଡ଼ଉଛି। ଗୁଡ଼ି ଉଡ଼ି ଉଡ଼ି ବର୍ତ୍ତମାନ ରାସ୍ତାକୁ ପଳେଇଲା। ଏଇ ଯୋଗୁଁ ଆମର ଦୁର୍ଘଟଣା ବହୁତ ହୁଏ। ମାନେ ଗୁଡ଼ି ଉଡ଼େଇ ଉଡ଼େଇ ରାସ୍ତାକୁ ପଳେଇଲା। ଦେଖ, ମାନେ ଗାଡ଼ି ଯାଉଛି, ସେ ରାସ୍ତାକୁ ଗଲା। ଇଏ ଏପଟୁ ଗାଡ଼ି ଯାଉଛି, ରାସ୍ତାରେ ଗାଡ଼ି ବାଡ଼େଇ ଦବ। ଇଆଡ଼େ ହାରି, ଇଆଡ଼େ ହାରି। କୁହ, ମୌସୁମୀରେ ବର୍ତ୍ତମାନ ମୁଁ ଯୋଉଟା ଉଡ଼େଇ ପାରିନଥିଲି, ସେ ଗଛରେ ଲଗେଇ ସାରିଲାଣି। ଭାଇ, ଆପଣ ଗୁଡ଼ି ନୁହଁ, ଗଛରେ ଲଗେଇ ସାରିଲେ, କ'ଣ କହିବେ? ଗୁଡ଼ି ଗଛରେ ଲାଗିଗଲାଣି ଭାଇ। ଗୁଡ଼ି ପୁରା ଗଛରେ ସେ ଲଗେଇ ସାରିଲାଣି। ସିଏ ବି ଜମା ଉଡ଼େଇ ପାଇଲାନି। ଆଉ ଉଡ଼େଇଲାନି, କହୁଥିଲ ତ ମୌସୁମୀରେ ଉଡ଼େଇବ। ହଁ, ସିଏ ଭାଇ ବସିଛି ଏଠି, ତାକୁ ଜୁମ୍ କରୁଛି, 10x zoom. ସିଏ ଏଠି ନାଚୁଛି ଆମକୁ ଦେଖିକି। ତା ଗୁଡ଼ି ଉପରେ ଉଡ଼ୁଛି, ଏଠି ଦେଖାଯାଉନି। ଏଇଠି ତା ଗୁଡ଼ି। ଭାଇ, ବହୁ ପରିଶ୍ରମ ପରେ ଗୁଡ଼ି ଯାଇକି ବହୁତ ଉପରେ ଉଡ଼ୁଛି। ଏଇଠି ବସିକି ଉଡ଼ଉଛନ୍ତି।
ଏଇଠି ବହୁତ ପରିଶ୍ରମ ପରେ। ଶୀତ ଭାଇ ଉପରକୁ ମୁହଁ କରିକି ଶିବା ନେଇକି ଅଛି। ଶିବା।
ଆଜ୍ଞା, ଜୟ କଳା।
ଜୟ କଳା, କେମିତି ଯାଇଛି ଆମର?
ଦେଖ ଦେଖ ତାରା।
ତମେ ଏତେ ଉଡ଼େଇ ପାରିବ?
ହଁ।
ଉଡୁ ଉଡୁ।
ଗୁଡ଼ି ପୁରା ଛୋଟ ହେଇଯାଇଛି, ଦେଖାଯାଉନି ଭାଇ। ଏବେ ମାନେ ଗୁଡ଼ି ଉଡ଼େଇକି ବହୁତ ମଜା ଲାଗିଲା, ପିଲା ବେଳ ଦିନ କଥା ମନେ ପଡ଼ିଗଲା। ତ ଏବେ ଯିବାର ଅଛି ଭାଇ ମକରକୁ। ତ ଏଇ ଯେଉଁ ବ୍ଲଗ୍ଟା, ୟା ସାଙ୍ଗେ ଯଦି ବ୍ଲଗ୍ଟା ପକେଇବି, ପଣା ସଂକ୍ରାନ୍ତି ଯେଉଁ ଯାତ୍ରା ଦେଖିବାକୁ ଯାଉଛୁ ଆମେ, ଯେଉଁ ଦୋକାନ ବଜାର ପଡ଼ିଛି, ତ ସେଇଟା ବହୁତ ଲମ୍ବା ହେଇଯିବ। ସେଥିପାଇଁ ଏ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିବି। ଆଉ ଗୋଟେ ବ୍ଲଗ୍ରେ ମୁଁ ଦେଖେଇବି। ଯାଉଛି ବର୍ତ୍ତମାନ ବାହାରିବି। ଏଇଠି ବୁଦ୍ଧି ଆସିକି ଠିଆ ହେଇଛି, ଗୁଡ଼ି ବି ସିଏ ଉଡ଼ଉଥିଲା, ସିଏ ବି ଆସିକି ଠିଆ ହେଇଛି। ସିଏ ମୁଁ ବାପି ନାହିଁ ଯିବୁ ବର୍ତ୍ତମାନ, ଶିବା ଯିବ। ତ ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ଭିଡ଼ିଓଟାକୁ ଲାଇକ୍ କରିଦେବେ। ଆଉ ମକର ପଣା ସଂକ୍ରାନ୍ତି ଆଜି ହେଉଛି ମକର, ଆମର ଯେମିତି ବାଲିଯାତ୍ରା ହୁଏ ସେମିତି ଆମର ଦୋକାନ ବଜାର ସବୁ ପଡ଼ିଛି ବାଘମାରିରେ। ତ ଯିବା, ସେଇଟାକୁ ଦେଖିବା। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି।